ଦେଖନ୍ତୁ, ଏଇଟା ତୃତୀୟ ଗଣଧାରଣା ଆମର। ବାରମ୍ବାର ଆମ କହିବା ସତ୍ତ୍ୱେ ମଧ୍ୟ ଟିଏଫଏଲ କମ୍ପାନୀ କୌଣସି ପ୍ରକାର ଆମ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଆମେ ଚାହୁଁଛୁ ଯେଉଁ ଏମ୍ପ୍ଲୟମେଣ୍ଟ ଆସୁଛି ଲୋକାଲ ଲୋକ, ଆମ ଇଚ୍ଛା ନୁହେଁ, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ସେମି ସେ ଯେଉଁ ଅଛନ୍ତି skill, semi skill, high skill, ସେଇ ଅନୁସାରେ ଅଛି ପ୍ରୋସେସ୍। ଆମେ ଚାହୁଁଛୁ ସେଇ ପ୍ରୋସେସ୍ ଅନୁସାରେ ହଉ, କିନ୍ତୁ ଆମ ଲୋକାଲ ପିଲା ରୁହନ୍ତୁ, ଏତିକି ଦରକାର ଆମର ଦାବି। ଆଉ ଦାବି ଆଉ କିଛି ଅଧିକ ନାହିଁ ଆମର।
ଦେଖନ୍ତୁ, ଇଏ ତୃତୀୟ ପର୍ଯ୍ୟାୟରେ ଟିଏଫଏଲ ବିରୁଦ୍ଧରେ ଆମର ଏ ଆନ୍ଦୋଳନ ଜାରି ରହିଛି। ଆମର ଲକ୍ଷ୍ୟ ହେଲା ଆଜ୍ଞା ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତାଳଚେରର ଗର୍ବ ଗୌରବ, ଓଡ଼ିଶାର ଗର୍ବ ଗୌରବ, ତାଙ୍କ ପ୍ରଚେଷ୍ଟାରେ ଆଜି ଟିଏଫଏଲ ଏଠି ପ୍ଲାଣ୍ଟ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଲା ପରେ ମଧ୍ୟ କାମ ଆରମ୍ଭ ହେଲାଣି। ଆଜି ଦେଶର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଆପଣ କୁକୁଡ଼ାଙ୍କ ଠାରୁ ଆରମ୍ଭ କରିକିନା ଗୋବରା, ଭୋଗବେଣୀ, ଘଣ୍ଟପଡ଼ା, ଏମିତି ବିଭିନ୍ନ ପଞ୍ଚାୟତର ସବୁ ସରାଉଣ୍ଡିଂର କ୍ଷତିଗ୍ରସ୍ତ ଲୋକମାନେ ଏଠି ତାଙ୍କ ଜମି ହରାଇଛନ୍ତି, ସେମାନେ ଧୂଳି ଧୂଆଁ ଖାଉଛନ୍ତି, କିନ୍ତୁ ତାଙ୍କୁ ଯେଉଁ ଅଧିକାର ମିଳିବା କଥା ସେ ଅଧିକାର ଟିଏଫଏଲ ତରଫରୁ ମିଳୁନି। ତେଣୁ ତାଳଚେର ସାର କାରଖାନା ଆଞ୍ଚଳିକ ପ୍ରଜା ମହାସଂଘଙ୍କ ମାଧ୍ୟମରେ ଏଇ ବିଭିନ୍ନ ଗ୍ରାମର କ୍ଷତିଗ୍ରସ୍ତ ଲୋକଙ୍କୁ ନେଇ ଆମେ ଆମର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ନିୟମ ଅଛି ଯେ ଯେତେ ପ୍ରାଇଭେଟ କମ୍ପାନୀ କାମ କରିବେ ଏଠାରେ 90 ଭାଗ ତାଳଚେର ଲୋକ ବା ସେଇ ଅଞ୍ଚଳର ଲୋକ ନିଯୁକ୍ତି ପାଇବା ଦରକାର, ଟିଏଫଏଲ ସେଇ ନିୟମ ମାନୁନି। ତାପରେ ଆଜି ଯେଉଁ ଲେବର ଆକ୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଲେବର ଆକ୍ଟ ଅଛି, 12 8 ଘଣ୍ଟା ଡ୍ୟୁଟି କରିବା ଦରକାର, ମିନିମମ୍ ୱେଜେସ୍, ଇପିଏଫ୍, ମେଡ଼ିକାଲ ବହି, ଏ ସୁବିଧା ମଧ୍ୟ ଟିଏଫଏଲ ତରଫରୁ ଦିଆଯାଉ ନାହିଁ। ତେଣୁ କିପରି ଆଞ୍ଚଳିକ ଲୋକ ବା କ୍ଷତିଗ୍ରସ୍ତ ଲୋକ ନିଯୁକ୍ତି ପାଇବେ, ଆମମାନେ ଯେଉଁମାନେ ନିଯୁକ୍ତି ପାଇଲା ପରେ ସେ ତାଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲେବର ଆକ୍ଟ ଅନୁସାରେ ତାଙ୍କ ଅଧିକାର ପାଇବେ, ଏଇ ଅଧିକାର ପାଇଁ ହେଲା ଇଏ ଲଢ଼େଇ। ତେଣୁ ଆଉ ଏଇ ଲଢ଼େଇ ଆଜି ଖାଲି ଏତିକିରେ ସରିବନି, ୟା ପରେ ଏହା ହେଉଛି ପ୍ରତିବାଦତ୍ମକ ଲଢ଼େଇ। ୟା ପରେ ଆମେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବୁ, ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ, ସମୟ ପଡ଼ିଲେ ଆମେ ବିଧାନସଭା ମଧ୍ୟ ଘେରାଉ କରିବୁ ଲୋକମାନଙ୍କ, ଆମ ତାଳଚେର ଲୋକଙ୍କର ଅଧିକାର ପାଇଁ।